ହରିଣ ଚକଡ଼ି ବି ଅଛି ସେଠି, ହରିଣ ଚକଡ଼ି।
ହ୍ୟାଲୋ ଭିୟର୍ସ,
ଯେତିକି ବାଡ଼ାଏ।
ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ 1001 ବଳରାମକୁ ସ୍ୱାଗତ।
ସବୁବେଳେ ତାର।
ଆପଣମାନେ ମୋ ଚ୍ୟାନେଲକୁ ଦେଖୁଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବୁଲିବାକୁ
ଆଜି ଆମେ ପ୍ରତି ମାସ ଭଳି ଆମେ ଆଜି ଆସିଛୁ।
ଆଜିର ଇଏ ହେଲା ପାରାଦୀପ ନେହେରୁ ବଙ୍ଗଳା।
ଆଜିର ଟ୍ରିପ୍ ପିକନିକ୍ ଟ୍ରିପ୍ ହେଇଛି ଆମର ପାରାଦୀପ ନିକଟସ୍ଥ ନେହେରୁ ବଙ୍ଗଳା ପାର୍କରେ। ଆଜି ଆମେ ଖଣସାହି ଜଗନ୍ନାଥ ବିଦ୍ୟାପୀଠ ନିଶ୍ଚିନ୍ତ କୋଇଲର କିଛି ସାଙ୍ଗ ଆଜି ଆମେ ବୁଲିବାକୁ ଆସିଛୁ ନେହେରୁ ବଙ୍ଗଳା। ଆମେ ପ୍ରତି ମାସରେ ଏଇଭଳି ଗୋଟେ ଗୋଟେ ପିକନିକ୍ କରିଥାଉ। ସେଇଭଳି ଆଜି ଆମେ ଆସିଛୁ ନେହେରୁ ବଙ୍ଗଳାକୁ। ଆପଣମାନେ ଦେଖୁଥିବେ ଏଠି ସମୁଦ୍ରର ଭ୍ୟୁ, ଯେଉଁଠିକି ଆମର ସମୁଦ୍ର ପାଣି ଏବଂ ନଈ ଯେଉଁଠି ମିଶିଛି। ଏଠି ବର୍ତ୍ତମାନ କୁନା ଚିକେନ ପକୋଡ଼ା ପାଇଁ, ଲକ୍ଷ୍ମଣ ବେହେରା ଚିକେନ ପକୋଡ଼ା ପାଇଁ ପ୍ରସ୍ତୁତ ଚଲେଇଛି। ସିଏ ଆମର 95 ବ୍ୟାଚ୍ର
ରୋଷେଇ ମ୍ୟାଡ଼ାମ।
ଜଣେ ହିଟ୍ ଷ୍ଟୁଡେଣ୍ଟ। ସେ ବର୍ତ୍ତମାନ
କାକୁଡ଼ିରେ କିନ୍ତୁ ହାତ ମାରିବୁନି।
ଆରେ ଆଉ ଦେବି। ଆଉ ସେ କଣ ମାରୁଛି କାକୁଡ଼ି?
ତାପରେ ଏଠି ପୁପୁ ଆମର ପିଆଜ କାଟୁଛି। ସେପଟେ ଧୀରୁଆ ବସିଛି। ଏଠି ପୁପୁନି ସାର୍ କ'ଣ ମସଲା ପକାଉଛନ୍ତି ଆଉ ପଞ୍ଚୁଆ ତାର କାକୁଡ଼ି କାଟୁଛି।
ପଞ୍ଚୁବାବୁ କାକୁଡ଼ି କାଟୁଛନ୍ତି।
ହଁ, ବୁବୁନା ଖାଲି ଠିଆ ହେଇଛି, କିଛି ବି କରୁନି। ଖାଲି ଠିଆ ହେଇକିରି ବତଉଛି, ଏୟା କର ସେୟା କର, କାମ ବତଉଛି।
କାଇଁ ପାଣି ଆଇଲା?
ଆପଣମାନେ ଦେଖନ୍ତୁ ନେହେରୁ ବଙ୍ଗଳା ପାର୍କ, ସୁନ୍ଦର ପାର୍କ, ପିକନିକ୍ ପାଇଁ ଗୋଟେ ବହୁତ ବଢ଼ିଆ ଜାଗା।
ପାଣି
ଚିକେନଟା ପାଣି ଟାଣି ଦବ।
ସ୍ପେଶାଲି ବର୍ତ୍ତମାନ ତ ଖରା ଟାଇମ୍, ଗରମ ଲାଗୁଛି, ତଥାପି ସମୁଦ୍ର କୂଳ ଯେହେତୁ ପବନ ମଧ୍ୟ ହେଉଛି, ଭଲ ଲାଗୁଛି।
ଅଧ କେଜି ଦେଲି, ଆଉ କେତେ ଦେଇଥାନ୍ତ?
ଏବଂ ଡିସେମ୍ବର ଟୁ ଫେବୃଆରୀ ପର୍ଯ୍ୟନ୍ତ ବହୁତ ବଢ଼ିଆ, ପିକନିକ୍ କରିବା ପାଇଁ ବହୁତ ବଢ଼ିଆ।
ପିଆଜ ପଡ଼ିଲେ ପାଣିଟା ବାହାରିବ ନା ପାଣି ଟାଣିବ ପିଆଜ?
ପିଆଜଟା ଚିଲି ଟାଇପର କାଟିଥାନ୍ତି। ପକୋଡ଼ାରେ କେମିତି କାଟିବା, ଲମ୍ବା ଲମ୍ବା।
ପିଆଜଟା ତାକୁ ଇଏ କରାଯାଏ, ପିଆଜ ସେଥିରେ ସେମିତି ପଡ଼େ, ପିଆଜଟା ଗ୍ରାଇଣ୍ଡିଙ୍ଗ କରାଯାଏ।
ପିଆଜ ପଡ଼େନି, ଗନ୍ଧ ହବ।
ଏଇଠି ନିକଟରେ ଆମର ଯେଉଁ ମାଳିକା ବର୍ଣ୍ଣିତ ପୀଠ ଉଦୟବଟ ଅଛି ଏଇଠି ନିକଟରେ, ଏଇଠି ମାତ୍ର 1-2 କିଲୋମିଟର, 1.5 କିଲୋମିଟର ଦୂର ହେବ। ସେଠାକୁ ମଧ୍ୟ ଯାଇକି ବୁଲିପାରିବେ। ସେଠିକାର ଦୃଶ୍ୟ ମଧ୍ୟ ଅତି ମନୋହର ଏବଂ ସେଠି ଆପଣ ଜୀବନ୍ତ ଶଙ୍ଖ ମଧ୍ୟ ଦେଖିପାରିବେ। ଆମେ ଏଇ ଭୋଜି ପରେ ଆମେ ସେଠାକୁ ଯିବାର ପ୍ଲାନିଂ ରଖିଛୁ। ସେଠାକୁ ଗଲା ପରେ ସେଠିକାର ଭିଡ଼ିଓ ମଧ୍ୟ ମୁଁ ରେକର୍ଡ଼ିଂ କରି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ 1001 ବଳରାମରେ ପୋଷ୍ଟ କରିବି। ଏବଂ ଅନୁରୋଧ ସେମାନେ ଆପଣମାନଙ୍କୁ ଅନୁରୋଧ, ସେମାନେ ଆପଣମାନେ ମଧ୍ୟ ସେ ଭିଡ଼ିଓ ଦେଖିବେ ଆଉ ଏହାର ପରବର୍ତ୍ତୀ ଭିଡ଼ିଓ ପୋଷ୍ଟ ହେବ। ଦେଖନ୍ତୁ। ଏଠି ଡଙ୍ଗା ମାନେ ବୋଟ୍ ଡଙ୍ଗା ସବୁ ରହିଛି। ଏଠାରେ ଏଇ ଡଙ୍ଗା ଦ୍ୱାରା ଆପଣ ମଧ୍ୟ ସମୁଦ୍ର ଭିତରକୁ ବୁଲିବାକୁ ଯାଇପାରିବେ।
ମାଛ ଧୁଆ ହେଲା, ମାଛ ଆଣ, ମାଛକୁ ଦଉ।
ବହୁତ ବଢ଼ିଆ ଜାଗା।
ଏ ଯୋଉ ରୋଷେଇ ଯୋଉ ସବୁ କମ୍ପାନୀ ଯୋଉ କରୁନାହାନ୍ତି ସବୁ ଭାରତ ମସଲା
ଏଠୁ ଡଙ୍ଗାରେ ଯାଇକି ସେ ଯେଉଁ ନିକଟସ୍ଥ ଯେଉଁ ନଦୀ ସେପଟେ ଯେଉଁ ଜଙ୍ଗଲ ଦେଖାଯାଉଛି, ସେଠି ମଧ୍ୟ ବୁଲିପାରିବେ।
ବାଲିଯାତ୍ରା ପଡ଼ିଆ ଉଠିବ ତାର ସବୁ।
ପଡୁ ସେ ପପୁ ଆସୁ।
ଯୁଆଡେ ମୁତିବି ସିଆଡେ ତମେ ଖାଲି କ୍ୟାମେରା ବୁଲା।
ଏଇଠି ଚୁଙ୍ଗୁଡ଼ି ବାଛିବା ଆରମ୍ଭ କର।
ଆରେ ପୁଅଟା ଆଇଲା, ଦେଖିଲା ମାଛ ଆଇଛି କଣ?
ସେ ଗଛ ମୂଳକୁ ପଳା ସେ ଲୋକଟା।
ତିଆରି କର କି କାହା?
ଆରେ ମାଛ ଆଇଛି କଣ ଫ୍ରେଶ? ବୁବୁନା ଗଲୁ ଦେଖ ମାଛ ଆଇଛି କଣ।
ମାଛ କାମ କରିବା, ସେକି ଦବା। ତାର ଆଣୁ ସେକିକି, ଯୋଉ ଗ୍ୟାସ ସେକିକି ଖାଇବା।
ଏଠି ନିକଟରେ ମଧ୍ୟ ଭଲ ଫୁଲ ଉଦ୍ୟାନଟିଏ ଅଛି।
ଫ୍ରେଶ ମାଛ ନା ଆଉ।
ବିଭିନ୍ନ ରଙ୍ଗର ଫୁଲ ଗଛ ମାନେ ସେଠାରେ ଅଛି।
ଦହି ନେଇକି ଆସିବ, ମନେ ନାହିଁ, ଦହିଟା ଆଣିନାହାନ୍ତି।
ଏଇଠୁ ପାରାଦୀପ ପୋର୍ଟ ମାତ୍ର 1 କିଲୋମିଟର।
ଆମେ ବୁଲି
ପିକନିକ୍ ପାଇଁ ବଢ଼ିଆ ସ୍ପଟ୍।
ମାନଙ୍କର ଏଠି ଜବରଦସ୍ତି ଜବରଦଖଲ ଦେଖ।
ଆମର ଯିଏ ଗୋଟେ ସାଙ୍ଗମାନେ ଥାଅ ଲୋକ କହିଦିଅ। ବହୁତ ଭାବୁଛୁ, ତମେ ଆସ।
ଆମର ସାଙ୍ଗମାନେ ଯେଉଁମାନେ, ମୁଁ ସୋସିଆଲ ମିଡ଼ିଆରେ ଯେତେବେଳେ ଏଇଟା ପୋଷ୍ଟ କରିବି, ଯେଉଁ ସାଙ୍ଗମାନେ ଦେଖିବେ ସେମାନେ ମଧ୍ୟ ଏଠିକି ଆସିବାକୁ ଚେଷ୍ଟା କରନ୍ତୁ। ବହୁତ ବଢ଼ିଆ ଜାଗା। ଯେଉଁମାନେ ଆସିଛନ୍ତି, ଯେଉଁମାନେ ନ ଆସିଛନ୍ତି ସେମାନେ ମଧ୍ୟ ଆସନ୍ତୁ।
ସଣ୍ଡେରେ ଆମକୁ କଲ୍ କର।
ହୁଁ।
ବୁଝନ୍ତୁ ଭଳିଆ ବୁଝିଲେ ଆଗରୁ ବୁଝିଲେ।
ବର୍ତ୍ତମାନ କୁନା ଏଇଟା କ'ଣ କରୁଛୁ ବର୍ତ୍ତମାନ?
ଏପଟେ ଦି ସେକ୍ସନରେ।
ଇଲିଶି ମାଛ ଦଉଛି।
ମାଛ ଧୋଇବା ପାଇଁ।
ଇଲିଶି ମାଛ ବୋଲି କୁହ ଦିଅ।
ଇଲିଶି ମାଛ।
ହାତଟା ଘଷି ଦିଅ, ଲାଗିଛି କଞ୍ଚା।
ଧୁଆ ହବ।
କଞ୍ଚା।
ଇଲିଶି ମାଛ, କଣ୍ଟିଆ ମାଛ।
ସେ ପ୍ଲେଟ୍ ଗୁଡ଼ା ଦବ।
ତିନି ପ୍ରକାର ମାଛ ଆସିଛି ଏବଂ ଚିକେନ ପକୋଡ଼ା ହୋଇଛି ଏବଂ ତାପରେ ଚୁଙ୍ଗୁଡ଼ି ଫ୍ରାଏ ହେବ।
ସେ ପ୍ଲେଟ୍ ଗୁଡ଼ା।
ସକାଳ ବ୍ରେକଫାଷ୍ଟ ପାଇଁ ଚୁଙ୍ଗୁଡ଼ି ଫ୍ରାଏ
ସେ ପ୍ଲେଟ୍ ହବନି, ସେ ଗାଙ୍ଗୁଲାଟା।
ତୁ ଘାଣ୍ଟିଛୁ।
ଏବଂ ଚିକେନ ପକୋଡ଼ା।
ଏଇଟା।
ହଁ, ଦିଅ, ସେ ହାଣ୍ଡିଟା ଦିଅ। ଇଏ ଅଛି।
ଏ ଭିଡ଼ିଓଟି ବର୍ତ୍ତମାନ ପାଇଁ ଏତିକି। ସମସ୍ତ ଭିଉଅର୍ସମାନଙ୍କୁ ଅନୁରୋଧ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ 1001 ବଳରାମକୁ ଅନେକ ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ସମସ୍ତଙ୍କୁ ଅନୁରୋଧ, ମୋର ଚ୍ୟାନେଲ୍ 1001 ବଳରାମକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।
ଆଉ କୋଉଠି କରିବା ଗଛ?